ସାଙ୍ଗମାନେ, ଆପଣମାନେ ଯେମିତିକି ପୂର୍ବ ବ୍ଲଗରେ ଦେଖିଥିଲେ କି ମୁଁ ଆସିଥିଲି ମୋ ସାଙ୍ଗମାନଙ୍କ ସହିତ ଧର୍ମଶାଳା ମହୋତ୍ସବ ବୁଲିବାକୁ। ସେଠାରେ ଏତେ ଭିଡ଼ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ଆମେ ଆସିକି ପହଞ୍ଚିଗଲୁ ମେଲୋଡି ଷ୍ଟେଜ ପାଖରେ। ମେଲୋଡି ବହୁତ ଭଲ ହୋଇଥିଲା। ସେଠିକାର ଠୁଙ୍କା ପୁରୀ ପକେଇବାର ଷ୍ଟାଇଲ ବହୁତ ନିଆରା। ମୋର କିନ୍ତୁ ଏଠି ଗୋଟିଏ ଭୟ ଥିଲା ସାଙ୍ଗମାନେ, କାଳେ ମୁଁ ଭିଡ଼ ଭିତରେ ହଜିଯିବି। କିଛି ସମୟ ପରେ ସେ ଭିଡ଼ ଭିତରେ ଆଗ ପଛ ହୋଇକିନା ବିତିଗଲା 2 ଘଣ୍ଟା। ତାପରେ ମୁଁ କିଛି ଦୋକାନକୁ ଆସିଥିଲି ଷ୍ଟେସନାରୀ ଜିନିଷ କିଣିବା ପାଇଁ। ଏତେ ଦୋକାନ ତ ବୁଲିଲିଣି, କିନ୍ତୁ ମୋର ଗୋଟେ ବି ଜିନିଷ ପସନ୍ଦ ହେଉନାହିଁ। ଯେହେତୁ ମୁଁ ସକାଳୁ ମେକଅପ୍ ନେଉଥିଲି ଜାରକା ମହୋତ୍ସବ ବୁଲିଯିବା ପାଇଁ, ସନ୍ଧ୍ୟା ହୋଇଗଲା, ସେଥିପାଇଁ ମୁଁ କିଛି ଖାଇ ଆସିପାରି ନଥିଲି। କାହିଁକି ନା ମୁଁ ଚାହୁଁନଥିଲି ଯେ ମୋ ଲାଗି ମୋ ସାଙ୍ଗମାନେ ଆହୁରି ଲେଟ୍ ହେଇଯାଉ ବୋଲି। ସେଥିପାଇଁ ମୁଁ ପଳେଇ ଆସିଥିଲି ଗୋଟେ ଚାଉମିନ ଦୋକାନକୁ। ଏଠିକାର ଭିଡ଼ ଦେଖି ମୁଁ ଜାଣିପାରୁନି ଯେ ମୋ ପାଳି କୋଉ ଦିନ ପଡ଼ିବ। କିଛି ମିନିଟ୍ ଅପେକ୍ଷା କଲା ପରେ ମୋ ପାଳି ପଡ଼ିଲା। ମୁଁ ଖାଇସାରି ତ ଘରକୁ ଯିବା ପାଇଁ ବାହାରିଲି। ମୁଁ ତ ମହୋତ୍ସବ ଦୁଇଥର ବୁଲିଲି। ଆପଣମାନେ କେତେଥର ଗଲେଣି, ମୋତେ କମେଣ୍ଟ କରି ଜଣାଇବେ। ମୋର ବ୍ଲଗଟି ଯଦି ଆପଣମାନଙ୍କୁ ଟିକେ ପସନ୍ଦ ହୋଇଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଯିବେ।